ଦିନ ପରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ନୂଆ ନୂଆ କମ୍ପାନୀରେ କାମ କରି ଏତେ ଥକି ଯାଉଥିଲି ଯେ ମୁଁ ଗୋଟେ ବି ଭିଡ଼ିଓ ବନେଇ ପାରୁନଥିଲି। କିନ୍ତୁ ଏବେଠୁ ପ୍ରତିଦିନ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। କମ୍ପାନୀରୁ ଫେରିଲା ବେଳେ ଭାବିଲି ଚୁଟି ଗୁଡ଼ା ବହୁତ ହେଇଗଲାଣି, ତେଣୁ ସେଲୁନକୁ ଯାଇ ଭାଇଙ୍କୁ ଏମିତିକା କଟିଂଟି ପକେଇବାକୁ କହିଲି। ଆଉ ଭାଇ କହିଲେ, "ଓକେ, ଡନ୍ ହୋ ଯାଏଗା।" ଏବେ ଚୁଟି କଟା ସରିଲା, କିନ୍ତୁ ମତେ କାହିଁ ଫଟୋ ଭଳିଆ ଲାଗୁନି। ଆପଣମାନଙ୍କୁ ଯଦି ଲାଗୁଛି, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ତାପରେ ରୁମକୁ ଆସି ଗାଧେଇ ପାଧେଇ ଫ୍ରେଶ ହୋଇଗଲି। ଆଉ ଭାଇ ଗୋଟେ ହେଭି ପ୍ରୋଟିନ ଚଣା ସାଲାଡ ଆଉ ସିଝା ଅଣ୍ଡା ବନେଇଥିଲେ। ତାକୁ ଖାଇ ମୁଁ ବାହାରି ପଡିଥିଲି ଜିମ୍। ୱାର୍କଆଉଟ ନାଁରେ ମୁଁ କେବଳ ରନିଂ, ଷ୍ଟ୍ରେଚିଂ ଆଉ ୟୋଗା ହିଁ ଜାଣିଛି, କିନ୍ତୁ ଆଜି ପ୍ରଥମ ଥର ପାଇଁ ଜିମ୍ ଯାଉଛି। ଜିମ୍ ଭିତରକୁ ଆସି ଜିମ୍ ର ଏତେ ସାରା ଇକ୍ୱିପମେଣ୍ଟ ଦେଖି ମୁଁ ତ ମୋର ଷ୍ଟ୍ରେଚିଂ ହିଁ ଭୁଲିଗଲି। ତାପରେ ଯେମିତି ସେମିତି ଷ୍ଟ୍ରେଚିଂ କରି ମୁଁ ଷ୍ଟାର୍ଟ କରିଥିଲି ସାଇକ୍ଲିଂ। ଆଉ କିଛି ସମୟ ସାଇକ୍ଲିଂ କରିବା ପରେ ରନିଂ କରିବାକୁ ଷ୍ଟାର୍ଟ କଲି। ଆଉ ଦୀର୍ଘ 2.5 କିଲୋମିଟର ଦୌଡ଼ିବା ପରେ ମୋର ମୁହଁର ଚମକ ହିଁ ଗାୟବ ହୋଇଗଲା। ମତେ ତ ସବୁ କିଛି ୱାର୍କଆଉଟ ଟ୍ରାଏ କରିବାକୁ ଇଚ୍ଛା ହଉଥିଲା, କିନ୍ତୁ ବିନା ପ୍ରପର ନଲେଜରେ କୋଉ ବି ଇକ୍ୱିପମେଣ୍ଟ ଉଠେଇବା ଠିକ ନୁହଁ। କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଅନିରୁଦ୍ଧଙ୍କ ବିଜିଏମ୍ ମତେ ଖାଲି ବସିବାକୁ ଦେଲାନି। ତେଣୁ ପୁଣି ସାଇକ୍ଲିଂ, ରନିଂ ଆଉ ଡମ୍ବଲ ଉଠେଇଲି। ଏବେ ପ୍ରାୟ ଦେଢ଼ ଘଣ୍ଟା ୱାର୍କଆଉଟ କଲା ପରେ ମୁଁ ରୁମକୁ ଯାଉଛି। ଆଉ ଆପଣମାନେ ପ୍ଲିଜ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ।